ଆମେ ଜିଲ୍ଲା ବାଲା ଯୋଉ ହଇରାଣ ହଉଛୁ ପାରାଦ୍ୱୀପରେ, ମାନେ ଆମ ଗାଡ଼ି ଯାଇକି ଠିଆ ହଉଛନ୍ତି 18 ଦିନ, ତାଙ୍କ ଗାଡ଼ି 2 ଦିନରେ ପଳେଇ ଆସୁଛନ୍ତି। ସେଟା ଆମ ଜିଲ୍ଲା କଲେକ୍ଟର ଜାଣିବା ଦରକାର, ତାଙ୍କ କଲେକ୍ଟର ସହିତ କଥା ହେବା ଦରକାର, ସେ ଯେମିତି ଆଉ ଫର୍ଦର ସେମିତି ନ ହୁଏ।
ସେଇଟା ଆମେ ମିଟିଂ ପୂର୍ବରୁ, ଆମର ଯେଉଁ ଡିଏମ୍ଏ ମିଟିଂ ପୂର୍ବରୁ ହିଁ ଆମେ ଏଇଟାକୁ ଆଲୋଚନା କଲୁ। ଯେହେତୁ ଡିଏମ୍ଏ ମିଟିଂଟା ଟିକେ ଲେଟ୍ ହେଲା, ସମସ୍ତେ ସଦସ୍ୟମାନେ ଆସିନଥିଲେ, ମୁଁ ଆଉ ଏ ମୀନାକ୍ଷୀ ମହାନ୍ତ ଆଜି ଆମେ ଆଲୋଚନା ଆରମ୍ଭ କଲୁ। ସିଏ ମୋ ପାଖରେ ହିଁ ଛିଡ଼ା ହେଇକି ରହିଲା, ମୋ ପାଖକୁ ସେ ଯାଉନାହାନ୍ତି କଲେକ୍ଟର। କ'ଣ ଟାର୍ଗେଟ୍ କଲା ମୋତେ କେଜାଣି, ଆଜି ମୁଁ ପ୍ରିପାରେସନ୍ ହେଉଛି କ'ଣ କହିବି, ଆଟାକ୍ କରିବି ବୋଲି। ତା ବହୁତ ସମୟ ରହିଲେ। ସେ ଭିତରେ ସେ ଏପଟ ସେପଟ ଭଲ ମନ୍ଦ କଥାବାର୍ତ୍ତା ହେବା ଭିତରେ ମୀନାକ୍ଷୀ ମାଧବ ମୋତେ ଆଗେ ଟିକେ ଠାରିଲା, ଭାଇ କୁହ ଟିକେ ସେ ପାରାଦୀପ କେସ୍ ଟିକେ। ଆଉ ମୁଁ କହିଲି, ହଁ, ଆରେ କଥା ହେଇଯିବା ପରା। ମୁଁ କଥା ହେଇକି ତାପରେ ମୁଁ କଲେକ୍ଟରଙ୍କ ସାଙ୍ଗେ ସାଙ୍ଗେ କଥାଟା ଆରମ୍ଭ କଲି। ଆଉ ଭାରି ଅସୁବିଧା ହେଉଛନ୍ତି, ଇଆ କଥା ହେଉଛି। ମୁଁ ତାକୁ କହିଲି ଯେ ସେମାନେ 2 ଦିନ, 3 ଦିନ, 4 ଦିନ, 5 ଦିନ ରହୁଛନ୍ତି, ସେମାନେ ଚଢ଼ିକିନା ଯାଉଛନ୍ତି, ସେମାନେ ତାଙ୍କର ଅନଲୋଡ଼ କରିଦେଇକି ପଳେଇ ଆସୁଛନ୍ତି।
ଅନଲୋଡ଼ କରିଦେଇକି ଆସୁଛନ୍ତି।
ଆଉ ତାପରେ ମୀନାକ୍ଷୀ କହିଲା, 10 ଦିନ ପର୍ଯ୍ୟନ୍ତ ମଧ୍ୟ ରହିବା ପାଇଁ ପଡ଼ୁଛି। ଏ କହିଲା, ନା ଠିକ୍ ଅଛି, ମୁଁ କଥାବାର୍ତ୍ତା ସରକାରଙ୍କ ସାଙ୍ଗରେ ହେଇଛି। ମୁଁ କହିଲି, କେଉଁ ସରକାର ସାଙ୍ଗରେ କଥା ହେଲେ ଆମେ ଜାଣିନାହୁଁ। ମୁଁ କହିଲି ତାଙ୍କୁ। ମୁଁ କହିଲି, ଆପଣ ଆମ ଜିଲ୍ଲାପାଳ, ଆପଣ ଚାହିଁଲେ ଧରିକିନା କାମ କରିବେ। ଆପଣ ତାଙ୍କ କଲେକ୍ଟର ସାଙ୍ଗରେ କଥା ହେବେ କି ଆପଣ ତୃତୀୟ କଥା କହିଲି ନାହିଁ, ଆପଣ ସରକାର ମାନେ ଗଭର୍ଣ୍ଣମେଣ୍ଟ ସହିତ କଥାବାର୍ତ୍ତା ହେବେ, କିନ୍ତୁ ଆପଣ ଟିକେ ଲାଗିଗଲେ ଆମେ ଜାଣିଛୁ ଆପଣ ହିଁ କରିପାରିବେ, ଆପଣ ଆମ ପାରିବା ଲୋକ ବୋଲି ମୁଁ ତାଙ୍କୁ ଟେକାଟେକି କରିକି ତାଙ୍କୁ ସେ କହିଲା, ନା ଏଟାକୁ ମୁଁ କରେଇବି।
କାରଣ ବେଶିକି ଦେଖା ହଉଛି ଯେ କେଉଁଝର
ତାପରେ ପୁଣି ଆଉ ଥରେ ଆପଣଙ୍କର ମିଟିଂ ସରିଲା ପରେ ପୁଣି ତାକୁ ଆଉ ଥରେ ରିପିଟ୍ କଲୁ କଥାଟାକୁ। ମୁଁ ଆଉଥରେ ଆରମ୍ଭ କଲି, ମନ୍ତ୍ରୀ ତାପରେ ତାଙ୍କ ଆଡ଼ୁ ମନ୍ତ୍ରୀ କହିଲେ, ନାଟା ହେବା ଦରକାର, ଭାରି ପ୍ରେସର ହେଉଛି ଆମକୁ, ଏଟା ଆପଣ କରାନ୍ତୁ, ଏଇଟା ଏଠି ଅନ୍ୟାୟ ଇଏ କରାଯିବନି। ଆଉ ସେ ତ ଆଡମିନିଷ୍ଟ୍ରେସନ ସେଠି ଇଣ୍ଟରଫିୟର କଲେ ସବୁ କାମ ସଫା ହେଇଯିବ।
କିନ୍ତୁ କଲେକ୍ଟର ସହିତ କଥା ହେଇଯିବା ଦରକାର।
ହଁ।
ହେଇଗଲେ କାମ ହେଇଯିବ।
ଆଡମିନିଷ୍ଟ୍ରେସନ ପରେ କଲେକ୍ଟର ରିଜିଡ୍ ହେଇଗଲେ ହେଲା। ଆଉ ସେଇ ରିଜିଡ୍ କରିବା ପାଇଁ ସେଇଟା ସେ ଥାର୍ଡ ଫ୍ଲୋର ସହିତ, ପାଣ୍ଡିଆନ ସହିତ ହଉ ବା ଆଉ କାହା ସହିତ ବି ହଉ, ସେ କଥାବାର୍ତ୍ତା କରିବେ। ୟାଙ୍କ ଲିଙ୍କ ଯେହେତୁ ଭଲ ଅଛି, ସେ କରିପାରିବେ। ସେଇଥିପାଇଁ ତାକୁ ଟିକେ ଟେକାଟେକି କରି କହିକି ସେ ରାଜି ହେଇଯାଇଛନ୍ତି ଆଉ କଥାବାର୍ତ୍ତା କରିବା ପାଇଁ। ତେଣୁକରି ଆଜି ୟା ଭିତରେ କଥା ହେଲେ କି ନାହିଁ, ସେଟା ଆମେ ଜାଣିବା କେମିତି? ସେଥିପାଇଁ ଟିକେ ପୁରୀ କରିବା ପାଇଁ
ନା, ଆମର ଯୋଉ କାମଟା ବନ୍ଦ ଅଛି, ପାରାଦୀପ ଚାଲିଲା, ଆଜିଠୁ ଚାଲିଲା। ପାରାଦୀପ ଗାଡ଼ି ଯାଇକି ଯଦି ଆଉ ଥରେ ଠିଆ ହେଲେ, ତାହେଲେ ଆମେ କଲେକ୍ଟରଙ୍କୁ ଯାଇ ଦେଖା କରିବା।
କରିବା। ଆଜି ତ
ନାଇଁ, ତାପରେ ବି ସେଇଟା ଏବେ ସେ ଆଜି କଥା ହେଲେ କି ନାହିଁ କାହା ସହିତ ଗଭର୍ଣ୍ଣମେଣ୍ଟ ଲେବୁଲରେ?
ସିରିଏଲଟା ଚାଲିଲା। ଆମେ ଆମେ କାମଟା ଆଜ୍ଞା 7 ଦିନ ହେଲା ବନ୍ଦ
ଭାଇ ଫୋନରେ ଟିକେ
ମୁଁ ଏଇନା ଆଉ କଥା ହେଇପାରିବିନି।
କରିଥିଲୁ। ନାଇଁ, ନାଇଁ, ଶୁଣ ବିଜୟ,
କାଲି କଥା ହେଇପାରିବେ।
ଷ୍ଟେଟମେଣ୍ଟ ଦିଆ
ଆଉ କଥା ହେବା ଦରକାର ନାହିଁ। ଆମର 7 ଦିନ କାମ ବନ୍ଦ ଥିଲା, ଏଇନା ପାକ୍କା ପାରାଦୀପ, କାଲିଠୁ ଚାଲିଲା ପାରାଦୀପ। ଆମେ 3 ଦିନ ଭିତରେ ରେଜଲ୍ଟ ଜାଣିପାରିବା ଯେ ସେମାନେ ପୁଣି ଓଭରଟେକ୍ କରୁଛନ୍ତି ନା ନାହିଁ, ଆମ ଗାଡ଼ି ଠିଆ ହଉଛି ନା ନାହିଁ।
ତାପରେ ବି ଟିକେ କୁରି କରିବା ପାଇଁ ପଡ଼ିବ ଯେ ସେ କହିଲେ କି ନାହିଁ।
ଆମର ତ ମିଟିଂ ଗୋଟେ ଥିଲା ଯେ ମିଟିଂ ଆମର
କାହା କିଏ ଟିକେ ତାଙ୍କ ସହିତ ଟଚରେ ରହିଲେ ଜଣା ପଡ଼ିବ ଯେ ସେ କଥା ହେଲେ କି ନାହିଁ। ତାକୁ ଟେନା ଫେନା ପଚାରିଲେ ଏମିତି କରିବେ।
ଦେଖ, ରମଣୀ ଭାଇକୁ କାଲି ପଚାରିଦବ, ଇନ୍ସପେକ୍ଟରକୁ ପଚାରିଦବ।
ଆମକୁ ଆଜ୍ଞା ନିଜେ ଯିବା ପାଇଁ ପଡ଼ିବ। ସେମିତି ତାଙ୍କ ସହିତ ଏଇ ଜିନିଷରେ କେହି ଫେସ୍ କରିବା ପାଇଁ ଚାହୁଁନାହାନ୍ତି। ଆମ ସଂଘ ହିଁ ଫେସ୍ କରିବ, ଆଉ କେହି ନୁହେଁ। ତେଣୁ ଆମର ନିୟମ ଅନୁସାରେ ଟିପି ହେଲା 4 ଦିନ। 4 ଦିନ ଟିପି ଭିତରେ ଯଦି 4 ଦିନ ଭିତରେ ଅନଲୋଡ଼ ନ ହେଇକି ଆସିଲା ପୁନର୍ବାର, ତାହେଲେ ଆମେ ପରବର୍ତ୍ତୀ କଥା ଅବଲମ୍ବନ କରିବୁ ଏବଂ ଜିଲ୍ଲାପାଳଙ୍କୁ ଦେଖା କରିବୁ।
ଯାଇକି ଜିଲ୍ଲାପାଳଙ୍କୁ ଦେଖା କରିବ।
ଆମେ ଏକ୍ସପୋର୍ଟର, ବାୟର ଏବଂ ସବୁ ସଂଘ ମିଶିକି ଆମେ ପୁଣି ଜିଲ୍ଲାପାଳଙ୍କୁ ଦେଖା କରିବୁ ଏବଂ ଜିଲ୍ଲାପାଳ ଦେଖା ଗଲା ପରେ ପରେ ଆମେ ପାରାଦୀପ ସଂଘ ସହିତ ଯାଇକି ମଧ୍ୟ ଆଲୋଚନା କରିବୁ। ଏ ପ୍ରକାର ଆମର ନିଷ୍ପତ୍ତି ହେଇଛି।
ଯେ ଆଉ ଗୋଟେ ବିଲି ଭାଇ ଯୋଉ ହଁ।
ନାଇଁ, ପଜିଟିଭଲି ସେ କଥାଟାକୁ ରେସ୍ପନ୍ସ କରିଛନ୍ତି ଏବଂ ସେ ଅନୁଭବ ବି କରିଛନ୍ତି ଯେ ସେ ନିଜେ ବି କହିଲେ ଯେ ସବୁ ଠିକ ଅଛି ଯେ କିନ୍ତୁ ଲୋକାଲ ଲୋକଙ୍କର ଟିକେ ପ୍ରଭାବ ବି ଅଛି ବୋଲି ସେ କହିଲେ, ସ୍ୱୀକାର କଲେ। ସେ ସେଟା ଜାଣିଛନ୍ତି। ତେଣୁକରି ଆଡମିନିଷ୍ଟ୍ରେସନ ଲାଇନରେ କଥାବାର୍ତ୍ତା ହେଲା ବେଳକୁ ସିଏ ଡାଇରେକ୍ଟ କଲେକ୍ଟର ସହିତ ଟିକେ କଥା ନ ହେଇକିରି ଟିକେ ଏପଟୁ ହେଇକିରି ଏ ଟାଇପର କଥାବାର୍ତ୍ତା କରିକି ସେ ତାକୁ କ୍ୟାରି ଆଉଟ୍ କରିବେ, କଥାଟାକୁ କ୍ଲିୟର କରିକିରି, ମାନେ ସମସ୍ତେ ସମାନ, ଯିଏ ଆଗେ ଆସିବ ସେ ଆଗେ ଯିବ।
ବୁଲିକି ଯିବା ପାଇଁ ଚାହୁଁଛନ୍ତି। ଆଗେ ଯିବ।
ଏଇ କଥାଟାକୁ ସେ ପୁରା ସେ ଗ୍ରହଣ କଲେ କଥାଟାକୁ, କେତେ ଇମ୍ପ୍ଲିମେଣ୍ଟ କରିବେ, କଣ କରିବେ, ସମୟଟାକୁ ଟିକେ ଆମକୁ ଅପେକ୍ଷା କରିବା ପାଇଁ ପଡିବ।
ଫାଷ୍ଟ କମ୍ ଫାଷ୍ଟ ସର୍ଭିସ ହେବାଟା ବେଟର।
ଯେ ଆମେ ବି ତ ଆପଣଙ୍କୁ ଆଉ ଗୋଟେ ସାହାଯ୍ୟ ଚାହୁଁଛୁ ଯେ ବର୍ତ୍ତମାନ ଯେହେତୁ ଆମର ଗାଡ଼ି ଏଠୁ ଲୋଡ଼ ହେଇକି ଯାଉଛି, ତାଙ୍କ ଗାଡ଼ି ମାଲ ଧରିକି ଆସୁଛି, ଏଠି ଅନଲୋଡ଼ କରୁଛି, ଏଠୁ ମାଲଟା ନେଇକି ଯାଉଛି। ତ ଯଦି ସେମିତି ସେମାନେ କରୁଛନ୍ତି, ତ ଆମ ଗାଡ଼ିକି ବି ସେଠି ସୁଯୋଗ ଦିଆଯାଉ, ସେଠୁ ବି ମାଲଟା ଏଠିକି ଆସୁ।
ସେଟା ବି ଆଲୋଚନା କରାଯାଇପାରିବ। ନାଇଁ, ସେଟା ଆଲୋଚନା କରାଯାଇପାରିବ। ଆମେ ତ ସେଟା ଆଲୋଚନା କରିନାହାନ୍ତି ନା। ସେଟା ଆପଣ ସେଇ ଅନୁସାରେ
ଆମେ କହିନଥିଲୁ।
ଇଣ୍ଡେଣ୍ଟ ଦିଅନ୍ତୁ ବା ଲେଖା ଦିଅନ୍ତୁ ସେଟା ଦେଲା ପରେ ଆପଣ ପ୍ରୋସେସକୁ ଯାଆନ୍ତୁ। ତାପରେ ଆମେ ଧୀରେ ଧୀରେ ତା ଉପରେ ସବୁ ପ୍ରେସର ଦେବା ପୁସ୍ କରିବୁ ଆଉ।